ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ମୁଇଁ କହିବି କି ହେ ଆଉ।
1904 ମସିହା, ସେତେବେଳେ ଅବିଭକ୍ତ କଟକ ଜିଲ୍ଲା ବଡ଼ମ୍ବା ଗଡ଼ରେ ନାରାୟଣ ସୁମନ୍ତ ପଟ୍ଟନାୟକଙ୍କର ଔରସରୁ ଜନ୍ମଗ୍ରହଣ କରିଥିଲେ କବି ବୈକୁଣ୍ଠନାଥ ପଟ୍ଟନାୟକ। ସବୁଜ ଯୁଗର 5 ଜଣ ଥିଲେ, କାଳିନ୍ଦୀ ଚରଣ, ଅନ୍ନଦାଶଙ୍କର ରାୟ, ବୈକୁଣ୍ଠ ପଟ୍ଟନାୟକ, ହରିହର ମହାପାତ୍ର ଏବଂ ଶରତ ମୁଖାର୍ଜୀ। ସେ 5 ଜଣ ସବୁବେଳେ ନୂତନ ଚିନ୍ତାଧାରା ସୃଷ୍ଟି କରିବାକୁ ଚାହୁଁଥିଲେ, କିନ୍ତୁ ବହୁତ 1979 ମସିହା ପର୍ଯ୍ୟନ୍ତ ବଞ୍ଚିଥିଲେ ବୈକୁଣ୍ଠ ପଟ୍ଟନାୟକ। ତେଣୁ ବହୁତ ଦୀର୍ଘ ଦିନ ଧରିକି ସେ କବିତା ଲେଖିବାର ସୁଯୋଗ ପାଇଛନ୍ତି ଏବଂ ବିଶେଷ ଭାବରେ କବିତା ଉପରେ ତାଙ୍କର ଗୁରୁତ୍ୱ ରହିଛି। ସେ ସବୁବେଳେ ଗୋଟେ ନୂତନତାର ବାର୍ତ୍ତାବହ ତାଙ୍କ କବିତା। ସକଳ ଜୀର୍ଣ୍ଣ ପୁରାତନ ପଡ଼େ ଝରି, ପୌଷ ପତ୍ର ବାତ୍ୟା ନିଏରେ ତଡ଼ି, ହସି ଉଠେ ଉଷା ଶୁଭେ ଆଲୋକର ଗାନ, ନବ ନବ ରୂପେ ପରାଣ ଏ ଭୂମେ ବିକଶିତ ଭଗବାନ। ଆଲୋକ ଯେଉଁ ସଙ୍ଗୀତ, ଯେଉଁ ସଙ୍ଗୀତ ଭିତରୁ ଆଲୋକ ସ୍ଫୁରିତ ହେଉଛି ବା ନୂତନ ଦିଗ୍ଦର୍ଶନ ମଣିଷ ପାଉଛି, ଉଦ୍ବୋଧନ ପାଉଛି, ତାକୁ ଅଧ୍ୟାତ୍ମ ଚିନ୍ତନ ଭିତରେ ସେ ଆଲୋକକୁ ମଧ୍ୟ ପ୍ରୟୋଗ କରିଛନ୍ତି ସେ। ତେଣୁ ତାଙ୍କ କବିତା ରହସ୍ୟ ବୋଧ ସୃଷ୍ଟି କରିଛି ଆମ ଭିତରେ। ଜଣେ ରହସ୍ୟବାଦୀ କବି ଭାବରେ ଓଡ଼ିଆ କବିତାରେ ଓଡ଼ିଆ ଐତିହ୍ୟ ଏବଂ ଅଧ୍ୟାତ୍ମ ଚିନ୍ତନକୁ ନେଇ ସମସାମୟିକ ଜୀବନକୁ ନିରୀକ୍ଷଣ କରି ପରିସ୍ଥିତିକୁ ଗୋଟେ ନୂତନ ରୂପ ଦେବାରେ କବି ବୈକୁଣ୍ଠନାଥ ପଟ୍ଟନାୟକ ସବୁବେଳେ ମନେ ରହିବେ।
ଜୀବନ ବନ୍ଧୁ ଜୟ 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 ଚିରମଙ୍ଗଳ ମୟ ଜୟ ଚିର ମଙ୍ଗଳ ମୟ ଜୀବନ ବନ୍ଧୁ ଜୟ ଜୟ ହେ।
ବୈକୁଣ୍ଠନାଥ ପଟ୍ଟନାୟକଙ୍କ କଥା ସ୍ମରଣ କଲାବେଳେ ସ୍ୱଭାବତଃ ଆମକୁ ଫେରିଯିବାକୁ ପଡ଼େ ସେଇ ଚର୍ଯ୍ୟାପଦ ଯୁଗକୁ, ସେଇ ବୌଦ୍ଧ ଦୋହା ଗାନ, ସେଇ ଯେଉଁ ସ୍ରୋତ ପ୍ରବାହିତ ହୋଇ ଆସିଛି ଆଜି ପର୍ଯ୍ୟନ୍ତ। ମଝିରେ ଅଚ୍ୟୁତାନନ୍ଦ, ଦୀନକୃଷ୍ଣ, ପରେ ଭୀମ ଭୋଇ, ଗୋପବନ୍ଧୁ, ଗୋଦାବରୀଶ, ଏଇ ମାର୍ଗ ଦେଇ ଯେଉଁ କାବ୍ୟର ଧାରା, ଯେଉଁ ଚିରନ୍ତନୀ ଧାରା ପ୍ରବାହିତ ହୋଇ ଆସିଛି, ଆସି ପହଞ୍ଚିଛି ବୈକୁଣ୍ଠନାଥଙ୍କ ପାଖରେ। ସେଇ ଧାରା ଆଜି ମଧ୍ୟ ପ୍ରବାହିତ, ତାହା ହିଁ ମୋର ଧାରଣା। ଏବଂ ଏଇ ସ୍ରୋତକୁ ଯିଏ ଅଧିକ ଗତିଶୀଳ କରିଛନ୍ତି, ଯିଏ ଆମକୁ ଅତ୍ୟନ୍ତ ମାର୍ମିକ ଭାବେ ବୁଝେଇଛନ୍ତି, ସେ ହେଉଛନ୍ତି ବୈକୁଣ୍ଠନାଥ। କବି ଜଗତରେ ମଧ୍ୟ ଦୁଇ ପ୍ରକାର କବି ଆମେ ଦେଖିବାକୁ ପାଉ। ଗୋଟିଏ ପ୍ରକାର ହେଉଛନ୍ତି ଯେଉଁମାନେ ନିଜେ ଗୋଟିଏ ପ୍ରକାର ଏବଂ ପୋଷାକ ପିନ୍ଧନ୍ତି ଏବଂ ଅନ୍ୟ ପୋଷାକରେ ସେମାନେ କବିତା ଲେଖି ଉଦ୍ବୁଦ୍ଧ କରନ୍ତି। ଆଉ ଗୋଟିଏ ପ୍ରକାର କବି ଯେଉଁମାନେ ଯାହା ବ୍ୟକ୍ତିଗତ ଜୀବନରେ ଯାହା, ତାହା ହିଁ ତାଙ୍କର କବିତା ମଧ୍ୟ ପ୍ରତିଫଳିତ। ସେମାନେ ସାଧାରଣ ମଣିଷର କବି, ସାଧାରଣ କବି, ସାଧାରଣରୁ ଅସାଧାରଣକୁ ନେଇଯିବାର କବି। ସେଇଭଳି କବି ବୈକୁଣ୍ଠନାଥ ପଟ୍ଟନାୟକ। ଯେତେବେଳେ ଜାତୀୟବାଦୀ ଚେତନା ମଧ୍ୟରେ ଉଦ୍ବୁଦ୍ଧ ଆମର ଓଡ଼ିଆ କବିତା, ତା ମଧ୍ୟରୁ ବାହାରି ଯାଇ ରବୀନ୍ଦ୍ରନାଥଙ୍କ ପ୍ରଭାବରେ ହେଉ ବା ସେମାନଙ୍କ ଶିକ୍ଷାଗତ ଯୋଗ୍ୟତାର ଉତ୍ତରଣ କାରଣରେ ହେଉ, ସେମାନେ ଆନ୍ତର୍ଜାତିକ ସ୍ତର ସହିତ, ଆନ୍ତର୍ଜାତିକ କବିତା ସହିତ ଓଡ଼ିଆ କବିତାକୁ ମିଶାଇବାକୁ ଚେଷ୍ଟା କରିଛନ୍ତି ଏବଂ ଆକ୍ଷରିକ ଅର୍ଥରେ ସେତିକିବେଳେ ହିଁ ଓଡ଼ିଆ କବିତା ଏକ ନବ ରୂପାୟନର ପ୍ରକ୍ରିୟା ମଧ୍ୟକୁ ଯାଇଛି। ତାଙ୍କର ବାପା ମଧ୍ୟ ଗୋଟେ ଅନମନୀୟ ଚରିତ୍ର ଥିଲେ, ଯାହାଫଳରେ ସେ ରାଜ୍ୟଚ୍ୟୁତ ହୋଇଥିଲେ, ରାଜାଙ୍କର କୋପଦୃଷ୍ଟିର ଶିକାର ହୋଇଥିଲେ। ପ୍ରବଳ ସମ୍ପତ୍ତିର ଅଧିକାରୀ ହୋଇ ମଧ୍ୟ ତାକୁ ସବୁ ତ୍ୟାଗ କରିବାକୁ ପଡ଼ିଥିଲା। ବୈକୁଣ୍ଠନାଥ ଚାହାଳିରୁ ଗଲେ କଲେଜିଏଟ୍ ସ୍କୁଲ, ସେଠୁ ଯାଇଛନ୍ତି ବନବିଦ୍ୟାଳୟକୁ, ସେଠି ଭେଟିଛନ୍ତି ଗୋଦାବରୀଶ, ନୀଳକଣ୍ଠ ଭଳି ମନୀଷୀଙ୍କୁ। ତାଙ୍କ ଜୀବନ ଗଢ଼ି ହୋଇଛି। ଫେରି ଆସିଛନ୍ତି ପୁଣି ତାଙ୍କର ଢେଙ୍କାନାଳକୁ ଏବଂ ତାପରେ କଲେଜ ଯାଇଛନ୍ତି ଏବଂ କଲେଜରେ ସେ ଭେଟୁଛନ୍ତି ଅନ୍ନଦା ଶଙ୍କର, କାଳିଦୀ ଚରଣ ପରି, ଶରତଚନ୍ଦ୍ର ଏବଂ ହରିହରଙ୍କୁ। ଏଇ ଯେଉଁ ଯାତ୍ରା, ତାଙ୍କର ଜୀବନ ଯାତ୍ରାରେ ଯାହା ଘଟିଛି, ସେଇ ଯାତ୍ରା ସହିତ ତାଙ୍କର କବିତାର ପ୍ରତିଫଳନ ଆପଣମାନେ ଲକ୍ଷ୍ୟ କରିଥିବେ। ତାକୁ ଆପଣ ଯେଉଁ ପ୍ରକାରର ରଙ୍ଗ ଦିଅନ୍ତୁ ନା କାହିଁକି, କିନ୍ତୁ ଗୋଟିଏ କଥା, ତାଙ୍କ କବିତା ଭିତରେ ମଣିଷର ଶୋଷଣ, କଷଣ, ନିର୍ଯାତନା, ସାଧାରଣ ମଣିଷର ଦୁଃଖ ଯନ୍ତ୍ରଣା, ଯେପରି ଆପଣ ଭାବନ୍ତୁ ହରିଜନ କବିତାରେ ବା ଉମା କବିତାରେ ବା ଏହିପରି ବିଭିନ୍ନ ଯେକୌଣସି କବିତା ଆପଣ ଦେଖିବେ, ତା ଭିତରେ ଗୋଟେ ମଣିଷର, ସାଧାରଣ ମଣିଷର ଦୁଃଖ, ଶୋକ ଏବଂ ତାର ବଞ୍ଚି ରହିବା ପାଇଁ ଯେଉଁ ସଂଗ୍ରାମ, ତା କେଉଁଠି ନା କେଉଁଠି ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇଛି। ଯାହା ଆପଣ ଲକ୍ଷ୍ୟ କରିଥିବେ ସୁଆଙ୍ଗ, କଂସ ସୁଆଙ୍ଗ ଯେଉଁ କବିତା, କଂସ ବଧ ସୁଆଙ୍ଗ, ସେଥିରେ ମଧ୍ୟ ଆପଣମାନେ ଲକ୍ଷ୍ୟ କରିଥିବେ କିପରି ଏମର୍ଜେନ୍ସି ବିରୁଦ୍ଧରେ ସେ ସଂଗ୍ରାମରେ କହୁଛନ୍ତି ଏବଂ ତାଙ୍କର ସେଇ ଯେଉଁ ପ୍ରତିରୋଧାତ୍ମକ ଶକ୍ତି ସେତେବେଳେ ମଧ୍ୟ ପ୍ରତିଫଳିତ ହୋଇଛି। ଜନ୍ମ ହେଲା ପରେ ତାଙ୍କ ସମ୍ପତ୍ତି ପ୍ରତିପତ୍ତି ହରାଇ ବସିଲେ ପିତା ଏବଂ ଶେଷ ମୁହୂର୍ତ୍ତ ମଧ୍ୟ ସିଏ ତାଙ୍କର ନିଜର ଘରଟି ମଧ୍ୟ, ଯାହା କଟକର ରାଣୀହାଟରେ ଥିଲା, ତାହା ମଧ୍ୟ ହରାଇ ବସିଲେ। ଏବଂ କେବଳ ସେତିକି ନୁହେଁ, ତାଙ୍କର ଯାହା ଅବଦାନ ଥିଲା, ସାହିତ୍ୟ କୃତି ଥିଲା, ତାକୁ ସେ ଦାନ କରିଦେଇଗଲେ ଉତ୍କଳ ସାହିତ୍ୟ ସମାଜକୁ। ଉତ୍କଳ ସାହିତ୍ୟ ସମାଜରେ ତାଙ୍କର ସମସ୍ତ ଗ୍ରନ୍ଥର ଅଧିକାରୀ ଏବଂ ସେଇ ସୂତ୍ରରେ କେବଳ ସେତିକି ନୁହେଁ, ସେ କହିଛନ୍ତି ଯେ ତା ଦେହରୁ ମିଳୁଥିବା ରୟାଲ୍ଟି ବା ଯାହା ମିଳିବ ତାହା ଦୁସ୍ଥ ରଙ୍କି ସାଧାରଣ ମଣିଷ ପାଇଁ ତାକୁ ଦାନ କରିବା ପାଇଁ।
ବୈକୁଣ୍ଠନାଥ ପଟ୍ଟନାୟକଙ୍କର କାବ୍ୟ ସର୍ଜନାର ଗଭୀରତା ଓ ବୈଚିତ୍ର୍ୟ ତାଙ୍କୁ ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ କତିପୟ କବିଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଆସନ ପ୍ରଦାନ କରେ। କବିଙ୍କର କାବ୍ୟିକ ଉତ୍କର୍ଷ ତାଙ୍କୁ ଏକ ଯୁଗୋତ୍ତୀର୍ଣ୍ଣ କବିର ଆସନରେ ଆସୀନ କରାଏ। ତାଙ୍କର ଘଟଣା ବହୁଳ ଜୀବନ ମଧ୍ୟରେ ସେ ତାଙ୍କର ଆଦ୍ୟ କୈଶୋରରେ ପ୍ରାୟ 3 ବର୍ଷ ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରସିଦ୍ଧ ସତ୍ୟବାଦୀ ବକୁଳ ବନବିଦ୍ୟାଳୟରେ ପାଠ୍ୟ ଶିକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ରେଭେନ୍ସା କଲେଜ ଏବଂ ତାପରେ କଲିକତା ବିଶ୍ୱବିଦ୍ୟାଳୟରୁ ସେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଯେତେବେଳେ କଲେଜ ଶିକ୍ଷା ପାଇଁ ସେ କଟକ ରେଭେନ୍ସା କଲେଜରେ ପାଦ ଦିଅନ୍ତି, ସେଠି ସମଧର୍ମା କବିତା ପ୍ରେମୀ ଆଉ 4 ଜଣ ସତୀର୍ଥଙ୍କୁ ସେ ଭେଟନ୍ତି। ଏଇ ଯେଉଁ 5 ଜଣ, ଏମାନଙ୍କର କାବ୍ୟ ସାଧନା ପରବର୍ତ୍ତୀ ସମୟରେ 1921ରୁ ପ୍ରାୟ ପରବର୍ତ୍ତୀ ଦେଢ଼ ଦଶନ୍ଧି କାଳଖଣ୍ଡକୁ ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର ଆଖ୍ୟା ପ୍ରଦାନ କରେ।
ସେ ଅନ୍ୟ ଚାରିଜଣ ଯେଉଁ ବନ୍ଧୁ ଥିଲେ, ସେମାନେ ହେଉଛନ୍ତି କବି ଅନ୍ନଦାଶଙ୍କର ରାୟ, କାଳିନ୍ଦୀଚରଣ ପାଣିଗ୍ରାହୀ, ଶରତ ମୁଖାର୍ଜୀ ଏବଂ ହରିହର ମହାପାତ୍ର। ତାରୁଣ୍ୟର ସେ ଉନ୍ମାଦନାରେ, ଉଚ୍ଛ୍ୱାସରେ ଯେଉଁ ସବୁ ପ୍ରେମ ପ୍ରଣୟମୂଳକ, କଳ୍ପନା ବିଳାସମୂଳକ, ସ୍ୱପ୍ନ ପ୍ରବଣତାରେ ପରିପୂର୍ଣ୍ଣ କବିତା ସବୁ ଏମାନେ ସେତେବେଳେ ଲେଖିଲେ, ତାକୁ ଆଖି ଆଗରେ ରଖି ସବୁଜ ଯେଉଁ ଶବ୍ଦଟି ବ୍ୟବହାର କରାହେଲା, ଯାହା ସ୍ଥୂଳତଃ କଳ୍ପନା ଏବଂ ତାରୁଣ୍ୟର ଏକ ପ୍ରତୀକ, ଏମାନଙ୍କୁ ସବୁଜ ଗୋଷ୍ଠୀ ଭାବରେ ଆଖ୍ୟାୟିତ କରାହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କ ମଧ୍ୟରୁ ବିଶେଷ କରି ବୈକୁଣ୍ଠନାଥ ଏବଂ କାଳିନ୍ଦୀଚରଣ, ସେମାନେ ତାଙ୍କ କବିତାରେ ଏକ ଭିନ୍ନ ମୋଡ଼ ଆଣିଥିଲେ ଏବଂ ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସମଗ୍ର କାବ୍ୟ ସର୍ଜନ ପୃଥିବୀ ପ୍ରତି ଯଦି ଆମେ ଦୃଷ୍ଟି ଦେବା ଯେ ଦେଖିବା, ତାଙ୍କ କବିତାରେ ପରବର୍ତ୍ତୀ ସମୟରେ ଆଧ୍ୟାତ୍ମବାଦ, ଆଧିଭୌତିକ ବା ଅତୀନ୍ଦ୍ରିୟ ଚେତନା, ରହସ୍ୟବାଦ, ବିଭୁବୋଧ ଏବଂ ବାସ୍ତବଧର୍ମୀ ବିଷାଦବାଦୀ ଚେତନାର ଭୂୟ ବିକାଶ ଘଟିଥିଲା। ଏଇ ଚେତନାର ଯେଉଁ ଗଭୀରତା, ପୁଷ୍କଳତା ଏବଂ ବୈଚିତ୍ର୍ୟ ଏବଂ ଯେଉଁ ଭାବ ପ୍ରବୋଧକ ଆବେଦନ, ତାହା ତାଙ୍କୁ ଏକ ସ୍ୱତନ୍ତ୍ର କାବ୍ୟିକ ପରିଚୟରେ ମଣ୍ଡିତ କରେ। କବିଙ୍କର ଆଦ୍ୟ ରଚନା ମଧ୍ୟରୁ ଆମେ କବି ପ୍ରେୟସୀ, ପ୍ରଣୟିନୀର ସ୍ୱପ୍ନ, ଚିଲିକାରେ ରାତ୍ରି ପ୍ରଭୃତି ବେଶ କେତୋଟି ଉଲ୍ଲେଖଯୋଗ୍ୟ କବିତା ଦେଖିବାକୁ ପାଉ। ଏବଂ 1929ରୁ 1943 ମସିହା ଯେଉଁ ସମୟ, ଏହି ସମୟ ମଧ୍ୟରେ ଉଭୟ ପରିମାଣ ଏବଂ ଗୁଣାତ୍ମକ ଦୃଷ୍ଟିରୁ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତାର ସବୁଠୁ ଅଧିକ ବ୍ୟାପ୍ତି ଆମ ଆଖିରେ ପଡ଼େ। ତେଣୁ ଏହି ସମୟର କବିତା ଗୁଡ଼ିକରେ ବିଭୁବୋଧ, ଆଧ୍ୟାତ୍ମିକ ଚେତନା, ରହସ୍ୟବାଦୀ ଚେତନା ଏବଂ ବିଷାଦବାଦ ଅତି କଳାତ୍ମକ ଭାବରେ ପ୍ରକାଶିତ ହେଇଛି। ବୌଦ୍ଧ ଯୁଗର ଅନେକ ଘଟଣା ଏବଂ ଜନଶ୍ରୁତି, କିମ୍ବଦନ୍ତୀକୁ ଆଧାର କରି ସେ ଅନେକ ସାର୍ଥକ ଗାଥା କବିତା ବା ବାଲାଡ ମଧ୍ୟ ରଚନା କରିଛନ୍ତି ଏବଂ 1929 ମସିହାରୁ ଧାରାବାହିକ ଭାବେ ଉତ୍କଳ ସାହିତ୍ୟ ପତ୍ରିକାରେ ସେ ଅନେକ ପ୍ରଭାବଶାଳୀ ଉଚ୍ଚକୋଟୀର ସନେଟ ବି ରଚନା କରିଛନ୍ତି। କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ମୂକ ଭଗବାନ, କିସା ଗୌତମୀ, ଅମ୍ବାପଲ୍ଲୀର ଉତ୍କଣ୍ଠା ଭଳି ଅନେକ ଚର୍ଚ୍ଚିତ କବିତା ଥିଲେ ହେଁ ମୁଖ୍ୟତଃ ଯାତ୍ରା ସଙ୍ଗୀତ କବିତା ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିହେ ଆଉ।
ଶରଦ ଜୋଛନାয় ରାତି ଧୀରେ ଆସେ ପାହି ଗୋ, କ୍ରୋଧିତ ଚକୋର କିମ୍ପା କାନ୍ଦେ। ଶରଦ ଜୋଛନା ରାତି। କ୍ଳାନ୍ତ ନୟନେ କବି ଦୂର ପଥ ଚାହିଁବ, କରୁଣ ସ୍ୱରଟି ତାରେ ବାନ୍ଧେ। ଶରଦ ଜୋଛନା ରାତି ଧୀରେ ଆସେ ପାହି ଗୋ, କ୍ରୋଧିତ ଚକୋର କିମ୍ବା କାନ୍ଦେ। ଶରଦ ଜୋଛନା ରାତି।
ଓଡ଼ିଆ ସବୁଜ କାବ୍ୟ ପରମ୍ପରାର ଜଣେ ପଥିକୃତ ଶିଳ୍ପୀ। ସବୁଜ କାବ୍ୟଧାରାର ଉଦ୍ଭବ ଓ ବିକାଶରେ ତାଙ୍କର ଦାନ ଅନସ୍ୱୀକାର୍ଯ୍ୟ। ସବୁଜ ସାରସ୍ୱତ ସାଧକମାନଙ୍କ ମଧ୍ୟରେ ଅଧିକ ଦିନ ସେ ସାହିତ୍ୟ ସାଧନା କରିଛନ୍ତି। 1923 ମସିହାରୁ ତାଙ୍କର ସାହିତ୍ୟ ସାଧନା ଆରମ୍ଭ ହୁଏ। 1978 ମସିହାରେ ଏହାର ପରିସମାପ୍ତି ଘଟେ। ଦୀର୍ଘ 56 ବର୍ଷ କାଳ ବୈକୁଣ୍ଠନାଥ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ବେଶ ସମୃଦ୍ଧ କରିଛନ୍ତି। ଏହି ସମୟରେ ତାଙ୍କର ପ୍ରକାଶ ପାଇଛି କବିତା ପୁସ୍ତକ ଅରୁଣଶ୍ରୀ, କାବ୍ୟ ସଞ୍ଚୟନ ଏବଂ ଉତ୍ତରାୟଣ, ଯେ କାବ୍ୟ ନାଟିକା ହେଲା ମୃତ୍ୟୁ ରହସ୍ୟ ଏବଂ ଉପେକ୍ଷିତା ଏବଂ ନାଟକ ହେଉଛି ମୁକ୍ତିପଥ। ଯଦି ବୈକୁଣ୍ଠନାଥଙ୍କ କାବ୍ୟ ବ୍ୟକ୍ତିତ୍ୱକୁ ବିଚାର କରାଯାଏ, ତାଙ୍କର ପ୍ରାରମ୍ଭିକ ପର୍ଯ୍ୟାୟର କବିତା କଥା ଆମେ ବିଚାର କଲେ, ପ୍ରାରମ୍ଭିକ ପର୍ଯ୍ୟାୟର କବିତାରେ କବି ବୈକୁଣ୍ଠନାଥ ବେଶ ରୋମାଣ୍ଟିକ। 1923ରୁ 1925 ଏଇ 2-3 ବର୍ଷର କବିତାକୁ ଯଦି ବିଶ୍ଳେଷଣ କରାଯାଏ, ଏ ସମୟରେ ପ୍ରକାଶିତ ପାଇଥିବା କବିତା ଭିତରୁ ଦୀପାବଳି ଅମାବାସ୍ୟା ହେଉ, ଦିଓଟି ବାଦଲ ବେଳା ହେଉ, ଶାରଦ ସ୍ପର୍ଶ, ନବଯୌବନ ଇତ୍ୟାଦି କବିତା ଭିତରେ ଆମେ କବିଙ୍କୁ ଜଣେ ରୋମାଣ୍ଟିକ କବି ଭାବରେ ଦେଖିବାକୁ ପାଉ। ତାଙ୍କର ଅନେକ କବିତାର ପଙ୍କ୍ତି ଭିତରେ ଆମେ ତାଙ୍କ ରୋମାଣ୍ଟିକ ଭାବ ସୁଲଭ ସ୍ୱପ୍ନ କଳ୍ପନା ଏହାର ବଳିଷ୍ଠ ଉତ୍ତରଣ ଦେଖିବାକୁ ମିଳେ। ତାଙ୍କର ଜ୍ୟୋତ୍ସ୍ନା ରାତି କବିତାକୁ ଯଦି ଆମେ ବିଚାରକୁ ନେବା, ସେ ଜ୍ୟୋତ୍ସ୍ନା ରାତି କବିତା ଭିତରେ ଯୌବନର ପରିକଳ୍ପନା କରିଛନ୍ତି। ଜାଗ ମୋ ଯୌବନ ଜାଗରେ, ଅଙ୍ଗେ ଶୀତଳ ବା ଲାଗଇ, ତରୁଣ ପରାଣ ଅନୁରାଗରେ, ତୋ ବେଦନା ଦୁଆରେ ସେ ମାଗଇ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟର ଯେ ମୋ ଯୌବନ ଦିନମାନ ବହିଯାଏ ବ୍ୟାକୁଳ କ୍ରନ୍ଦନେ, ପୌଷ ସମୀରଣ, ରାତ୍ରି ପ୍ରତି, ବୀଣାର ସ୍ୱର, ଛିନ୍ନ ପୃଷ୍ଠା ଇତ୍ୟାଦି କବିତାକୁ ଯଦି ଆମେ ବିଶ୍ଳେଷଣ କରିବା, ପ୍ରାରମ୍ଭିକ ପର୍ଯ୍ୟାୟର କବିତା ଭିତରେ କବି ବୈକୁଣ୍ଠନାଥ ମୁଖ୍ୟତଃ ଜଣେ ରୋମାଣ୍ଟିକ, ସ୍ୱପ୍ନାଚାରୀ, କଳ୍ପନା ପ୍ରବଣ କବି। କିନ୍ତୁ 1925 ପରେ କବି ବୈକୁଣ୍ଠନାଥଙ୍କ କାବ୍ୟ ଚେତନାର ପରିବର୍ତ୍ତନ ଆସେ। 1925 ପରେ ସବୁଜ ବୈତାଳିକ କବି ବୈକୁଣ୍ଠନାଥଙ୍କ କାବ୍ୟ ଚେତନା ଭିତରେ ଆମେ ପୌଷର ପ୍ରଭାବ ଦେଖିବାକୁ ପାଉ। ପୌଷର ପ୍ରଭାବ ଭିତରେ ସତେ ଯେମିତି ବିଭୁବାଦୀ ହେଇ ଉଠନ୍ତି କବି ବୈକୁଣ୍ଠନାଥ। 1925ରୁ 1940 ମସିହା ଭିତରେ ତାଙ୍କର ପ୍ରକାଶିତ ଅନେକ କବିତା ଭିତରେ ସେ ରୂପକଥା ହଉ, ଯୌବନ ପୂଜା ହଉ, ଅଳକା, ସେରିନେଡ୍, କବିର ଦେଶ, ବନଫୁଲ ଇତ୍ୟାଦି କବିତା ଭିତରେ ଆମେ କବିଙ୍କୁ ଜଣେ ବିଭୁ ସମର୍ପିତ ମଣିଷ ଭାବରେ ଦେଖୁ। 1940 ପର୍ଯ୍ୟନ୍ତ କବି ବୈକୁଣ୍ଠନାଥ ମୁଖ୍ୟତଃ ଜଣେ ବିଭୁ ସମର୍ପିତ ରହସ୍ୟବାଦୀ କବି। 1941 ପରେ କବିଙ୍କର କାବ୍ୟଧାରାରେ ପରିବର୍ତ୍ତନ ଆସେ। ପ୍ରାରମ୍ଭିକ ପର୍ଯ୍ୟାୟର ସବୁଜମୁଖୀ ଓ ପରେ ବିଭୁବାଦୀ କବି ଉତ୍ତର ପର୍ଯ୍ୟାୟରେ ବେଶ ବାସ୍ତବମୁଖୀ ହୋଇ ଉଠନ୍ତି। ତାଙ୍କ କବିତା ଭିତରେ ଖଟିଖିଆ, ମେହନତି, ଦରଦୀ ମଣିଷ ପ୍ରତି, ଯେ ଦଳିତ ନିଷ୍ପେଷିତ ମଣିଷ ପ୍ରତି ଦରଦୀ ଭାବନା ଦେଖିବାକୁ ମିଳେ। ସେଥିରେ ରିକ୍ସାବାଲା କବିତା ହେଉ, ଗର୍କି ହେଉ, ବନ୍ୟା ବିପ୍ଳବ ହେଉ ଏବଂ ଏ ସମସ୍ତ କବିତା ଭିତରେ ଆମେ କବିଙ୍କୁ ଜଣେ ସବୁଜ ବୈତାଳିକ କବି ଭାବରେ ଦେଖିବାକୁ ପାଉ। ସାବଧାନ ଶ୍ରମଜୀବୀ, ଅପୁଛା ପ୍ରଶ୍ନ, ଅନ୍ଧାର ଅଭିଯୋଗ ଇତ୍ୟାଦି କବିତା ଭିତରେ ଆମେ ବୈକୁଣ୍ଠନାଥଙ୍କର ଏଇ ବାସ୍ତବବାଦୀ ଭାବବୋଧକୁ ଦେଖିବାକୁ ମିଳେ। ଏବଂ ଅନ୍ତିମ ପର୍ଯ୍ୟାୟରେ ବୈକୁଣ୍ଠନାଥ ଜଣେ ଗୀତି କବି, ଯେ ଅନେକ ସଙ୍ଗୀତ ହେଉଛି ତାଙ୍କ କବିତାର ଅନ୍ୟତମ ଆଧେୟ ପକ୍ଷ। ବୈକୁଣ୍ଠନାଥଙ୍କ କବିତାର ଉନ୍ମେଷ ଉତ୍ତରଣ ସ୍ୱତନ୍ତ୍ରତା ବହନ କରିଛି। ବୈକୁଣ୍ଠନାଥ କେବଳ କବିତା ଲେଖିନାହାନ୍ତି, ଗଦ୍ୟ ମଧ୍ୟ ରଚନା କରିଛନ୍ତି। 1922-23ରୁ କବିତା ଲେଖୁଥିବା କବି 1928 ପରେ ଗଦ୍ୟ ଲେଖୁଛନ୍ତି ଏବଂ ସେଥିରେ ସାହିତ୍ୟ ସମାଲୋଚନାମୂଳକ ରହିଛି। ଜୀବନୀକୁ ଆଧାର କରିକି ଗଦ୍ୟ ଲେଖିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ନିଜସ୍ୱ ବିଚାରଧାରା, ନିଜସ୍ୱ ସ୍ୱତନ୍ତ୍ରତା ମଧ୍ୟ ସେଥିରେ ପ୍ରତିଫଳିତ ହେଇଛି।
ଦୂର ପଥ ତୁ ରାଗି କେତେ ଦାଗେ ହେଲୁ ରେ ଦାଗି, ଆକୁଳେ ଯେ ମାଣିକ୍ୟ ଖୋଜୁ, ଆକୁଳେ ଯେ ମାଣିକ୍ୟ ଖୋଜୁ, ଏଠି ସେବା ମିଳଇ କାହିଁ? ଫେରି ଥରେ ଚାହିଁଲୁ ନାହିଁ ନିଶବଦ ଶାରଦ ପ୍ରାତେ।
ଓଡ଼ିଆ ସାହିତ୍ୟର ସବୁଜ ଯୁଗର ଅନ୍ୟତମ ପ୍ରବକ୍ତା ହେଉଛନ୍ତି କବି ବୈକୁଣ୍ଠନାଥ ପଟ୍ଟନାୟକ। ସେ ଏକାଧାରରେ ଜଣେ ଶିକ୍ଷକ ଏବଂ ବିଶିଷ୍ଟ କବି। ତାଙ୍କର ସାହିତ୍ୟ କୃତିରେ ପ୍ରେମ ପ୍ରଣୟ, ପ୍ରକୃତି ପ୍ରୀତି, ସ୍ୱଦେଶ ପ୍ରୀତି ଓ ବିଷାଦବାଦ ଅତି ରୋମାଣ୍ଟିକ ଅନୁଭୂତିର ପ୍ରାଚୁର୍ଯ୍ୟ ଥିଲେ ହେଁ ଅତୀନ୍ଦ୍ରିୟ ଭାବଚେତନା ବିଶେଷ ରୂପେ ପ୍ରକଟିତ। ତାଙ୍କର ଗୀତିମୟ ଛନ୍ଦମୟ କବିତାଗୁଡ଼ିକରେ ମାନବିକତାର ସ୍ୱର ସୁସ୍ପଷ୍ଟ। ଗାଥା ଓ ଗୀତି କବିତାର ଅନନ୍ୟ ସ୍ରଷ୍ଟା ଭାବରେ ବୈକୁଣ୍ଠନାଥ ପଟ୍ଟନାୟକ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ସୃଜନଶୀଳତାର ସ୍ୱାକ୍ଷର ରଖିଯାଇଛନ୍ତି। ଶତାଧିକ ସନେଟ୍ର ରଚୟିତା ଭାବରେ ସେ ଯଶସ୍ୱୀ। ତାଙ୍କର ବହୁ କବିତାରେ ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ବିପ୍ଳବର ସ୍ୱର ଏବଂ ନିଃସ୍ୱ ଅବହେଳିତଙ୍କ ପ୍ରତି ସମ୍ବେଦନଶୀଳତା ଦେଖାଦେଇଥାଏ। ଜଣେ ଯଶସ୍ୱୀ କବି ଭାବରେ ତାଙ୍କର ଉତ୍ତରାୟଣ କାବ୍ୟଗ୍ରନ୍ଥ ପାଇଁ ସେ 1966 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଜଣେ ଲୋକପ୍ରିୟ ଆଧ୍ୟାତ୍ମବାଦୀ କବି ଭାବରେ ତାଙ୍କର ରଚିତ ଈଶ୍ୱର ବନ୍ଦନା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଭକ୍ତିଭାବର ସଞ୍ଚାର କରିଥାଏ। ଆଜି ତାଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ।
ନିରାଶା ବାତ୍ୟା ଏ ଜୀବନ।